କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଭଙ୍ଗାବାରୀଠାରେ କଳାହାଣ୍ଡି ଜିଲ୍ଲା କୁରାଲ ସମାଜ ପକ୍ଷରୁ ନୂଆଁଖାଇ ଭେଟଘାଟ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର, ମୁଖ୍ୟ ବକ୍ତା ରଶ୍ମିରଞ୍ଜନ ମୁଦୁଲି ସୁନ୍ଦରଗଡ଼, ସମ୍ମାନିତ ଅତିଥି ଭାବରେ ରାଧେଶ୍ୟାମ ରଣା ନୂଆପଡ଼ା, ଅରୁଣ ପ୍ରସନ୍ନ ନାୟକ ନବରଙ୍ଗପୁର, ହରିହର ରଣା ସମ୍ବଲପୁର, ଶ୍ରୀ ନନ୍ଦୀକିଶୋର ରଣା ବୌଦ୍ଧ, ଶ୍ରୀ କମ୍ବୁପାଣି ରଣା ବଲାଙ୍ଗୀର, ଶ୍ରୀ ଗୋପାଳ ପ୍ରଜାପତି କେଉଁଝର, ଶ୍ରୀ ବିଷ୍ଣୁଚରଣ ବେହେରା କେନ୍ଦ୍ରାପଡ଼ା, ରାମଚନ୍ଦ୍ର ସାହୁ ଯାଜପୁର, ଶ୍ରୀ ଶ୍ରୀ ମୁଖରଣା ଭଙ୍ଗାବାରୀ, ଶ୍ରୀ ବୀରକିଶୋର ରଣା ସମ୍ପାଦକ କଳାହାଣ୍ଡି, ସଭାପତି ଶ୍ରୀ କେଦାରନାଥ ରଣା ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର କୁମ୍ଭକାର ପରିବାରକୁ ଶିଳ୍ପୀର ମାନ୍ୟତା ଦେବା ଓ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ଉପରେ ଓଡ଼ିଶା ସରକାରଙ୍କୁ ଅବଗତ କରିବେ ବୋଲି ମତବ୍ୟକ୍ତ କରିଥିଲେ ତଥା ଭଙ୍ଗାବାରୀଠାରେ ନିର୍ମାଣ ହେଉଥିବା କୁରାଳ ସମାଜ ଗୃହ ପାଇଁ ଆବଶ୍ୟକ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମଞ୍ଚାସୀନ ଅତିଥିବୃନ୍ଦ କୁମ୍ଭକାର ଜାତି ହେଉଛି ପ୍ରଥମ ଶିଳ୍ପୀ, ସ୍ରଷ୍ଟା, ବୈଜ୍ଞାନିକ ବୋଲି କହିଥିଲେ। ଜିଲ୍ଲା ସଭାପତି ଶ୍ରୀ କେଦାରନାଥ ରଣା କୁମ୍ଭକାର ପରିବାରଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ୁଛି। ମାଟି ତିଆରି ସାମଗ୍ରୀର ବିକ୍ରୟ ଠିକ୍ ଭାବରେ ହେଉନଥିବାରୁ ପରିବାର ପ୍ରତିପୋଷଣ କରିବାରେ ବହୁ ସମସ୍ୟା ଦେଖାଯାଉଛି, ସେ ବିଷୟରେ ବିସ୍ତୃତ ଭାବରେ ମତବ୍ୟକ୍ତ କରିଥିଲେ। ବିଭିନ୍ନ ସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 7 ଜଣଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ମୟୂରୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦିଲେଶ୍ୱର ରଣା ଓ ହଜାରୀ ରଣା ମଞ୍ଚ ପରିଚାଳନା କରିଥିବା ବେଳେ ଭଙ୍ଗାବାରୀ ଗ୍ରାମ୍ୟ କୁରାଲ ସମାଜ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା ମାନ୍ୟବର ସାଂସଦଙ୍କ ପ୍ରତିକ୍ରିୟା ତଥା ଅଂଶଗ୍ରହଣକାରୀଙ୍କ ପ୍ରତିକ୍ରିୟା।
କୁରାଲ ସମାଜ କଳାହାଣ୍ଡି ତରଫରୁ ଯେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଛି, ସେଣେ ଆପଣଙ୍କର ପ୍ରତିକ୍ରିୟା କାଣା?
ଆଜି କଳାହାଣ୍ଡି ଜିଲ୍ଲାସ୍ତରୀୟ କୁରାଲ ସମାଜ ନୂଆଖାଇ ଭେଟଘାଟ ଅବସରରେ ମୁଇଁ ସମାଜର ସବୁ ଗୁରୁଜନ, ସବୁ ମାଆମାନଙ୍କୁ, ଭାଇମାନଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେ ଆଉ ଧନ୍ୟବାଦ ଦେଉଛେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କେଦାରନାଥ ରଣା ମହୋଦୟଙ୍କୁ, ମୋତେ ଆଜି ତାଙ୍କ ସମାଜର ଏଇ ନୂଆଖାଇ ଭେଟଘାଟରେ ସାମିଲ କରିଛନ୍। ମହାନ ସମାଜ ଏଇଟା ଗୋଟେ।
ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ରଶ୍ମିତା ନାୟକ। ମୁଁ ସନ୍ନ୍ୟାସ କୁନାମାର ସରପଞ୍ଚ ଆଉ ଭଙ୍ଗାବାରୀର ଝିଅ। ଆଜି ମୁଇଁ ଭଙ୍ଗାବାରୀର ନୂଆଖାଇ ଭେଟଘାଟରେ ଆଜି ଆସିଛେ ଆଉ ମୋକେ ନିମନ୍ତ୍ରଣ କରାଇଥିଲା ସମ୍ବର୍ଦ୍ଧନା ସଭାରେ ଆଉ ମୋକେ ସମ୍ବର୍ଦ୍ଧନା ସଭାର ପତ୍ର ବି ଦିଆହେଇଛେ। ଆସିକିନା ବହୁତ ଖୁସି ଲାଗୁଛେ। ମୋର ନିଜର ଜନ୍ମମାଟି ଗାଁରେ ମୁଇଁ ଏତେ ସମ୍ମାନ ପାଉଛି ବୋଲି ବହୁତ ଖୁସି ଲାଗୁଛେ। ଆଉ ଇନ କାର୍ଯ୍ୟକ୍ରମ ଯେନ୍ ଆୟୋଜନ କରୁଛନ୍, ବହୁତ ବହୁତ ସେମାନଙ୍କୁ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ଆଉ କାର୍ଯ୍ୟକ୍ରମ ବି ବହୁତ ଭଲ ଲାଗୁଛେ। ଆଉ ଆଗକେ ଆମ ସମାଜ ଏନ୍ତା ଆଗକେ ବଢ଼ୁ, ସବୁବେଳେ ସମସ୍ତେ ଏକଜୁଟ ହେଇକିନା ରହନ୍ ବୋଲିକିନା ମୁଇଁ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବି।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.